ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ଗତକାଲି 7 ଘଣ୍ଟାରେ 70 ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ଦୀର୍ଘ 7 ଘଣ୍ଟା ଧରି ବିଦ୍ୟାଭାରତୀଙ୍କୁ ମାରାଥନ ଜେରା ପରେ କ'ଣ ସୁରାଗ ମିଳିଛି ତାର କିଛି ଖୁଲାସା କରିନି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦାଉରୁ ରକ୍ଷା କରାଯାଇ ପାରିଲା ନାହିଁ, ସୌମ୍ୟଙ୍କ ରକ୍ଷା କରିବାକୁ ସେତେବେଳେ ବିଦ୍ୟାଭାରତୀ କ'ଣ ଚେଷ୍ଟା କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ସମ୍ପର୍କ ଥିଲା, ଉଭୟଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଭୂମିକା କ'ଣ, ସୌମ୍ୟଙ୍କ ଉପରେ ଡିଏଫ୍ଓ କିଛି ଚାପ ପକାଉଥିଲେ କି, ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ବ୍ରହ୍ମପୁର ପରିବର୍ତ୍ତେ କଟକ କାହିଁକି ନିଆଗଲା, ପାରଳାଖେମୁଣ୍ଡି ହସ୍ପିଟାଲରେ ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କାହିଁକି ରେକର୍ଡ କରାଗଲା, ସେତେବେଳେ ହସ୍ପିଟାଲରେ ଡିଏଫ୍ଓ କାହିଁକି ବସିଥିଲେ, ଏମିତି ଅନେକ ପ୍ରଶ୍ନକୁ ନେଇ ଜନସାଧାରଣଙ୍କ ମନରେ ନାନା କଥା ଉଙ୍କି ମାରୁଥିବା ବେଳେ କ୍ରାଇମବ୍ରାଞ୍ଚ କେଉଁ ସବୁ ଦିଗକୁ ନେଇ ତଦନ୍ତ କରିଛି ଏବଂ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ପାଇଛି କି ନାହିଁ ତାହା ଜଣାପଡ଼ିନାହିଁ। ବିଦ୍ୟାଭାରତୀଙ୍କ ସହ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚର 7 ଘଣ୍ଟାରେ 70 ପ୍ରଶ୍ନର ଉତ୍ତର ଦେଇଛନ୍ତି କି ନାହିଁ ବିଦ୍ୟାଭାରତୀ, ଏବଂ କ୍ରାଇମବ୍ରାଞ୍ଚ ହାତରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଆଉ କିଛି ନୂଆ ଚେହେରା ସାମ୍ନାକୁ ଆସିବେ କି? କାରଣ ଯେଉଁଭଳି ଭାବରେ ଏସିଏଫ୍ ମୃତ୍ୟୁ ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଛି, କୌଣସି ପ୍ରକାର ସାମ୍ନାକୁ ସତ ଆସିପାରୁନାହିଁ, କାରଣ ଏ ଘଟଣାକୁ ଦୀର୍ଘ ସମୟ ବିତିଗଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନଥିବା କଥା ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ତଦନ୍ତ ତ ଚାଲିଛି, ତଦନ୍ତ ପରେ ହିଁ ହୁଏତ ଏ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଏ ଘଟଣାରେ କାହାର ସମ୍ପୃକ୍ତି ରହିଛି। କିନ୍ତୁ ଯେଉଁ ଯେଉଁ ନାଁ ସାମ୍ନାକୁ ଆସୁଛି ସୌମ୍ୟଙ୍କ ପରିବାର ପକ୍ଷରୁ ଯେଉଁଭଳି ଭାବରେ ଅଭିଯୋଗ ରହିଛି, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ, ତାଙ୍କ ରୋଷେୟା, ଏ ତମାମ ଚିତ୍ର ଚରିତ୍ର ସାମ୍ନାକୁ ଆସୁଛନ୍ତି। କିନ୍ତୁ ଗତକାଲିର 7 ଘଣ୍ଟା ଜେରା ପରେ ପୁଣି ଥରେ ଜେରା କରାଯାଇପାରେ କି ବିଦ୍ୟାଭାରତୀଙ୍କୁ, ଏ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, 7 ଘଣ୍ଟାରେ 70 ପ୍ରଶ୍ନ ପଚରାଯାଇଥିଲା ବିଦ୍ୟାଭାରତୀଙ୍କୁ, ତେବେ ଆଜି କିଛି ସୂଚନା ମିଳିପାରୁଛି କି ଯେ ହୁଏତ ଆଜି ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଇପାରେ କି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ କିଛି ବି ସୂଚନା?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବେ କହିଲେ ଗତକାଲି ପାଖାପାଖି 7 ଘଣ୍ଟା
70 ଗୋଟି ପ୍ରଶ୍ନରେ ବିଭିନ୍ନ ପ୍ରଶ୍ନ ଥିଲା, ଯାହାକୁ ନେଇ ହରଡ଼ଗଣାରେ ପଡ଼ିଥିଲେ ବିଦ୍ୟାଭାରତୀ। ଏବଂ କିଛି ଏଭଳି ଚିତ୍ର ମଧ୍ୟ ଯାହା କାଲି ସାମ୍ନାକୁ ଆସିଥିଲା, ସୂଚନା ମିଳିଛି ଯେ ଯେତେବେଳେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ବାପାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ତାଙ୍କ ବାପା କାନ୍ଦିଥିଲେ ମଧ୍ୟ। ଏବଂ ଅନ୍ୟ ଗୋଟେ କଥା, ଯୋଉ ଆଜି ବିଦ୍ୟାଭାରତୀଙ୍କୁ ଦ୍ୱିତୀୟ ଦଫାରେ ପଚରାଉଚରା କରାଯିବା କଥା, ଯାହା କ୍ରାଇମବ୍ରାଞ୍ଚ ଗତକାଲି ସୂଚନା ଦେଇଥିଲେ, କିନ୍ତୁ ଆଜି ସକାଳୁ ପାଖାପାଖି 9:30 ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଉଦଳାରେ ରହିଥିଲେ ଏବଂ ସେମାନେ କପ୍ତିପଦା ଥାନା ହିଁ ଫେରି ଯାଇଛନ୍ତି। ଏବଂ ଯୋଉ ତଦନ୍ତ ରହିଥିଲା କାଲି, ଯୋଉ 7 ଘଣ୍ଟାର ତଦନ୍ତ ଥିଲା, କେବଳ ସେଇ 7 ଘଣ୍ଟାର ତଦନ୍ତ କରିଛନ୍ତି। ଏବଂ ଏଠାରୁ ଯୋଉ ତଥ୍ୟ ମିଳିଛି ସେ ତଥ୍ୟକୁ ନେଇ ବର୍ତ୍ତମାନ ଉପରିସ୍ଥ ଅଧିକାରୀଙ୍କୁ ଦେବେ ଏବଂ ପାରଳାଖେମୁଣ୍ଡିରୁ ଯୋଉ ତଥ୍ୟ ମିଳିଛି ତାକୁ ଏବଂ ବିଦ୍ୟାଭାରତୀଙ୍କୁ ଜେରା ପରେ ଯୋଉ ତଥ୍ୟ ମିଳିଛି, ଏ ଉଭୟ ତଥ୍ୟକୁ ମିଳେଇବେ ଏବଂ ମିଳେଇଲା ପରେ ପରବର୍ତ୍ତୀ ସମୟରେ କୌଣସି ନିଷ୍କର୍ଷ ବାହାରିପାରେ, ଏହା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଦ୍ୱିତୀୟ ଦଫାରେ ଆଜି ପୁନଶ୍ଚ ବିଦ୍ୟାଭାରତୀଙ୍କୁ ଜେରା କରାଯିବା କଥା, ତାହାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏବଂ ଗତକାଲି ଯୋଉ 7 ଘଣ୍ଟା ଜେରା କରିଛି, ସେଇ 7 ଘଣ୍ଟା ଜେରା କରି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଫେରି ଯାଇଛି। ଏବଂ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା ଯେ କ୍ରାଇମବ୍ରାଞ୍ଚ ଯିବା ପରେ କ୍ରାଇମବ୍ରାଞ୍ଚ ହାତରେ ଯେଉଁଭଳି ଭାବେ ପାରଳାଖେମୁଣ୍ଡିରୁ ଅନେକ କିଛି ତଥ୍ୟ ଲାଗିଥିଲା, ଯାହାକି ଫରେନ୍ସିକ ଲ୍ୟାବରୁ ରିପୋର୍ଟ ଆସିବା ପରେ ସେଇ ତଥ୍ୟକୁ ଧରି ଜେରା କରିବା ପାଇଁ ଆସିଥିଲା କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ। ଏବଂ ବିଦ୍ୟାଭାରତୀଙ୍କୁ ଜେରା କରିବା ପରେ ପୋଲିସ କ୍ରାଇମବ୍ରାଞ୍ଚ ହାତରେ ଏଭଳି କଣ ତଥ୍ୟ ଲାଗୁଛି ଯାହା ପୁରା ଘଟଣା ଉପରୁ ରହସ୍ୟ ହଟାଇ ପାରିବ ଏବଂ ଦୀର୍ଘ ଦିନ ହବ ଯୋଉ ଗୋଟେ ଅନ୍ଧାରରେ ରହିଛି ଏ ପୁରା ଘଟଣା, ଯେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ନା କୌଣସି ଦୁର୍ଘଟଣା, ତାହା ସ୍ପଷ୍ଟ ହେଇପାରିବ। ଏବଂ କହିପାରିବା ଯୋଉ ଗତକାଲି ରହିଥିଲା ପାଖାପାଖି 7 ଘଣ୍ଟାର ଜେରା, 7 ଘଣ୍ଟାର ଜେରା ଭିତରୁ ପାଖାପାଖି 4.5ରୁ 5 ଘଣ୍ଟା ଥିଲା କେବଳ ବିଦ୍ୟାଭାରତୀଙ୍କୁ ନେଇ। ବିଦ୍ୟାଭାରତୀଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଇଥିଲା, ତାଙ୍କ କଲେଜ ଜୀବନଶୈଳୀ ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଏବଂ ସୌମ୍ୟଙ୍କ ସହିତ ତାଙ୍କର ଯୋଉ ପାରିବାରିକ ବା ସାଂସାରିକ ସମ୍ପର୍କ ଥିଲା ସେ କିଭଳି ଥିଲା। ଏବଂ ବିଶେଷ କରି ଯଦି ଦେଖିବା ଡିଏଫଓ ଏବଂ ବିଦ୍ୟାଭାରତୀଙ୍କର ସମ୍ପର୍କ କଣ ଏବଂ ଉକ୍ତ ଦିନ ଘଟଣା କଣ ଥିଲା, କାହିଁକି ବିଦ୍ୟାଭାରତୀ ବିଳମ୍ବ କଲେ ନିଆଁ ଲିଭେଇବାରେ, କାହିଁକି ସୌମ୍ୟ 95% ପଡିଯିବା ପର୍ଯ୍ୟନ୍ତ କଥା ଗଲା ଏବଂ ଏସସିବି ଯୋଉ ନେଇକି ଗଲେ, ଏସସିବି ରେ ବିଦ୍ୟାଭାରତୀ ଏବଂ ଡିଏଫଓଙ୍କ ମଧ୍ୟରେ କଣ କଥାବାର୍ତ୍ତା ହେଇଥିଲା, ଏ ତମାମ ଦିଗ ଉପରେ ଗତକାଲି କ୍ରାଇମବ୍ରାଞ୍ଚ ଜେରା କରିଛି ବିଦ୍ୟାଭାରତୀଙ୍କୁ। ତତ୍ସହିତ ସେଦିନ ରାତିରେ କଣ ହେଇଥିଲା, ଯେତେବେଳେ କି ବିଦ୍ୟାଭାରତୀଙ୍କ ବାପା ଏବଂ ମା ଯାଇଥିଲେ ସେଟାକୁ ଏବଂ ସାଙ୍ଗରେ ଝିଅକୁ ନେଇ ଫେରି ଆସିଥିଲେ ନିଜ ବାପ ଘରକୁ, ସେ ବାବଦରେ ମଧ୍ୟ ତାଙ୍କ ବାପା ମାଙ୍କୁ ପଚରା ଉଚରା ହୋଇଥିଲା। ଏବଂ ପାଖାପାଖି ଯଦି ଆମେ ଦେଖିବା ଦିନ 1:50ରେ ସେମାନେ ପଶିଥିଲେ ବିଦ୍ୟାଭାରତୀଙ୍କ ଘର ଭିତରକୁ ଏବଂ ସେଠାରେ ଜେରା ଚାଲିଥିଲା। 2 ଜଣ ମହିଳା ଡିଏସପି ଥିଲେ ଏବଂ କ୍ରାଇମବ୍ରାଞ୍ଚର ଡିଏସପି ଜ୍ଞାନେନ୍ଦ୍ର ମିଶ୍ର ମଧ୍ୟ ଥିଲେ। ସମସ୍ତେ ମିଶି 5 ଜଣିଆ ଟିମ୍ ଏହି ତଦନ୍ତ ପ୍ରକ୍ରିୟା କରିଥିଲେ ଏବଂ ଜେରା କରିଥିଲେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ। ତେବେ ଗୋଟିଏ କଥା ଆମେ କହିପାରିବା ନିଶ୍ଚିତ ଭାବେ ନଳିନୀ ଯେ ଗୋଟିଏ ଜାଗାରେ ଅଟକିଲା ଭଳି ଲାଗୁଛି କଥା, କାହିଁକି ନା ଆମେ ଯଦି ଦେଖିବା ପୂର୍ବରୁ ଯେତେବେଳେ ଗଜପତି ପୋଲିସ ଆସି ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଯୋଉ ଟିମ୍ ଆସିଥିଲା, ସେତେବେଳେ ଯେତେବେଳେ ଦ୍ୱିତୀୟ ଦଫାରେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇଥିଲା, ସେଠି ଅନ୍ୟ ଗୋଟେ ଚେହେରା ମଧ୍ୟ ସାମ୍ନାକୁ ଆସିଥିଲା। ସିଏ ହଉଛନ୍ତି ସେଇ ଡ୍ରାଇଭର ଯିଏକି ଘଟଣା ଦିନ ଏସସିବିରୁ ବିଦ୍ୟାଭାରତୀ ଏବଂ ତାଙ୍କ ବାପାଙ୍କୁ ନେଇ ସାଙ୍ଗରେ ଆସିଥିଲେ। ତେବେ ସେ ଡ୍ରାଇଭର ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ମୁଁ ଯଦି ସତ କହିଦେବି ତାହେଲେ କଣ ସୌମ୍ୟଙ୍କୁ ନ୍ୟାୟ ମିଳିଯିବ କି, ତେବେ ଏଭଳି ପ୍ରଶ୍ନ ଥିବା ଭିତରେ ଗଜପତି ପୋଲିସ ବିଦ୍ୟାଭାରତୀଙ୍କୁ ଜେରା କରିଥିଲା ଏବଂ ଯେତେବେଳେ କି ସେଇଦିନ ଡ୍ରାଇଭରକୁ ଜେରା କରିବା କଥା, କିନ୍ତୁ ଯେହେତୁ ଡ୍ରାଇଭର ଅନୁପସ୍ଥିତ ଥିଲେ ତେଣୁ ଗଜପତି ପୋଲିସ ଫେରିବା ସମୟରେ ରାସ୍ତାରେ ତାଙ୍କୁ ଜେରା କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଆସିଲା ସେ ଡ୍ରାଇଭରଙ୍କୁ ଜେରା, ଡ୍ରାଇଭରଙ୍କୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କରାଯାଇନି। ଯେ ବାସ୍ତବିକ ବିଦ୍ୟାଭାରତୀ ଯେଉଁ କଥା କହୁଛନ୍ତି, କାଲି ଯୋଉ ଜେରା ହେଉଛନ୍ତି, ଯୋଉ 70 ଗୋଟି ପ୍ରଶ୍ନର ଉତ୍ତର ରଖିଛନ୍ତି ବିଦ୍ୟାଭାରତୀ, ସେ ସମସ୍ତ କଥା ବାସ୍ତବିକ ଡ୍ରାଇଭର ଯୋଉ ଆଣିବା ସମୟରେ ଯଦି କିଛି କଥା ତା ମଧ୍ୟରେ ଥାଏ ତେବେ ତାହା ଏଥିରେ ସମ୍ପୃକ୍ତ ରହୁଛି କି ବା ତାହା ଏଥିରେ କୌଣସି ମେଳ ଖାଉଛି କି? ଯଦି ଏଭଳି ହେଇପାରେ ତେବେ କୌଣସି ନା କୌଣସି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ, ଯାହାକି ପୁରା ଘଟଣା ଆମେ ଯୋଉ କହୁଛେ ଗୋଟେ ରହସ୍ୟବୃତ ହୋଇ ରହିଛି ଏବଂ କହିବା ମର୍ଡର ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଗୋଟେ ମିଷ୍ଟ୍ରି ହୋଇ ରହିଯାଇଛି, ତା ଉପରେ କିଛି ମାତ୍ରାରେ ପରଦା ହଟି ପାରିବ।
ଶ୍ରୀକାନ୍ତ, ନିହାତି ଭାବରେ ଏ ପୁରା ଘଟଣାରେ ଦୁଇ ତିନୋଟି ଚେହେରା ତ ବର୍ତ୍ତମାନ ଜନସାଧାରଣଙ୍କ ନିକଟରେ ରହିଛନ୍ତି, ଯାହାଙ୍କୁ ନେଇ ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଏ ଘଟଣାର ଯଦି ଆମେ ଭିତରକୁ ଯିବା, ଅନେକ ନୂଆ ଚେହେରା ମଧ୍ୟ ଆସିପାରନ୍ତି, କାରଣ ଯେଉଁଭଳି ଢଙ୍ଗରେ ଜଣଙ୍କ ପରେ ରୋଷେୟା କଥା କୁହନ୍ତୁ, ଡ୍ରାଇଭରଙ୍କ କଥା କୁହନ୍ତୁ, ଏ ତମାମ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀକାନ୍ତ ଯେ 7 ଘଣ୍ଟାର 70 ପ୍ରଶ୍ନର ଜେରା ପରେ ବିଦ୍ୟାଭାରତୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ଏ ବାବଦରେ କିଛି ବି ତଥ୍ୟ ଆସିପାରୁଛି କି ଶ୍ରୀକାନ୍ତ?
ଦେଖନ୍ତୁ ନଳିନୀ, ଆମେ ଯେତେବେଳେ କି ବିଦ୍ୟାଭାରତୀଙ୍କୁ ଜେରା ଚାଲିଥିଲା, କେବଳ ବିଦ୍ୟାଭାରତୀଙ୍କୁ ତାଙ୍କ ବାସଭବନରେ ଜେରା ଚାଲିଥିଲା ଏବଂ ତାଙ୍କ ବାପା ମାଙ୍କୁ ସେଇ ସମୟରେ ବାହାରେ ରଖିଥିଲେ। ତାଙ୍କ ବାପା ସେ ଆମେ ଯୋଉ ଥିଲୁ ଯେତିକି ଗଣମାଧ୍ୟମ ପ୍ରତିନିଧି ଆମେ ବସିଥିଲୁ, ସେଇ ସମୟରେ ତାଙ୍କ ବାପା ଆସିଥିଲେ ବାହାରକୁ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଉତ୍ତର ଦେଇନଥିଲେ କ୍ୟାମେରା ସାମ୍ନାରେ ଏବଂ କହିଥିଲେ ମତେ ଆଗାମୀ କୌଣସି ପ୍ରଶ୍ନ ପଚାରିବେ ନାହିଁ କେତେବେଳେ ବି। ଏବଂ ଅନ୍ୟପଟେ ଦେଖିବା ବିଦ୍ୟାଭାରତୀଙ୍କ କଥା, ବିଦ୍ୟାଭାରତୀଙ୍କୁ 7 ଘଣ୍ଟାରେ 70 ପ୍ରଶ୍ନ ପଚରାଯାଇଛି ସତ, କିନ୍ତୁ ବିଦ୍ୟାଭାରତୀ ଘରୁ ବାହାରକୁ ଆସିନାହାନ୍ତି ଏବଂ ଯେଉଁଭଳି ଭାବରେ ସେ ରହିଛନ୍ତି ଘର ଭିତରେ ଏବଂ ବିଦ୍ୟାଭାରତୀ
ନିହାତି ଭାବରେ ଶ୍ରୀକାନ୍ତ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟାଭାରତୀଙ୍କ ବା ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରି ନାହିଁ, କିନ୍ତୁ ଆମେ ଆଶା କରିବୁ କମ୍ ସେ କମ୍ ଏ ବାବଦରେ କ୍ଲାରିଟି ଆସୁ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଆହୁରି ଜଲ୍ଦି କରାଯାଉ, କାରଣ ଦୀର୍ଘ ଦିନ ବିତିଗଲାଣି ଏ ଘଟଣାକୁ, କିନ୍ତୁ ଏ ପର୍ଯ୍ୟନ୍ତ ରହସ୍ୟ ଉପରୁ ପରଦା ହଟି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।